Welcome to Odia Digital Learning. Dear students, today we read a story, The Little Round Bun. This is the story of class 5, The Little Round Bun. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀର ଗୋଟିଏ ଗଳ୍ପ ପଢ଼ିବା, The Little Round Bun. Once upon a time there lived an old man and old woman. One day the old man said, "Do make a bun for me, dear." The old man looked flour from a box, made dough out of flour, and from the dough she made a little round bun. She baked it and put it on the windowsill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door it rolled out the gate. It rolled on and on. By and by it met a rabbit on the way. The rabbit said, "Stop, little round bun. I am going to eat you up." Bun କହିଲା ତାପରେ, "Do not do that, rabbit. Let me sing you a song," said the bun, and it began to sing. ତାହେଲେ ପିଲାମାନେ, ଆମେ ଜାଣିବା, ଥରେ, once upon a time, ଥରେ, there lived an old man and old woman. ବୁଝିଲ? ଥରେ ବୁଢ଼ାଟିଏ ଏବଂ ବୁଢ଼ୀଟିଏ ରହୁଥିଲେ। One day the old man said, "Do make a bun for me, dear." Bun କହିଲେ ପୋଡ଼ ପିଠା। ବନ୍ କହିଲେ ପିଲାଏ ପୋଡ଼ ପିଠା। ବୁଝିଲ? ତାହେଲେ ଦେଖିବା ଆମେ କେମିତି ବୁଢ଼ା ବୁଢ଼ୀ ପୋଡ଼ ପିଠା ତିଆରି କଲେ ଖାଇବା ପାଇଁ। ଆମେ ଗଳ୍ପଟିକୁ ଦେଖିବା, ବୁଢ଼ା ବୁଢ଼ୀଙ୍କୁ ଦେଖିବା। ଦେଖ ପିଲାଏ, ବୁଢ଼ା ବୁଢ଼ୀ ଦୁଇଟି ରହୁଥିଲେ। ବୁଢ଼ା କେମିତି କହୁଛି ବୁଢ଼ୀକୁ। Once upon a time there lived an old man and old woman. One day the old man said, "Do make a bun for me, my dear." ମୋ ପାଇଁ ଗୋଟିଏ ପୋଡ଼ ପିଠାଟେ ତିଆରି କର। ତାପରେ ବୁଢ଼ୀ ପିଠା ପୁଡ଼େଇଲା। ବୁଝିଲ ପିଲାଏ? ସେ ଆମେ ଯେମିତି ଦେଖିଲେ ପିଲାଏ, ପୋଡ଼ ପିଠା କିପରି ତିଆରି କଲା ଦେଖ। The old man took flour, flour ଅଟା, ବାକ୍ସରୁ ସେ ଅଟା ଆଣିଲା। ତାପରେ ତାକୁ ଡ କଲା। ଡ କଲା ମାନେ ତାକୁ ପାଣି ଦେଇ ଚିଟିକିଲା। ତାପରେ ସେ ଗୋଟିଏ ଗୋଲ ପିଠା ତିଆରି କଲା। ତାକୁ ସେ ବେକ୍ଟ କଲା, ତାକୁ ଗରମ କଲା, ଓଭାନରେ ସେ ପୁଡ଼େଇଲା। ତାପରେ ତାକୁ ଝରକାର ପାଖରେ ଥଣ୍ଡା ହେବା ପାଇଁ ରଖିଦେଲା। ବୁଝିଲେ ପିଲାଏ? ତାପରେ ଆମେ ଦେଖିବା ବୁଢ଼ା ବୁଢ଼ୀ କେମିତି ପୋଡ଼ ପିଠା ତିଆରି କଲେ। ଦେଖ, Once upon a time there lived an old man and old woman. One day the old man said, "Do make a bun for me." ତାପରେ ତିଆରି କଲେ ପୋଡ଼ ପିଠା। ତାପରେ କ'ଣ ହେଲା ପିଲାଏ? The little round bun lay there for some time. ସେଇ ଝରକା ପାଖରେ ସେଇ ପୋଡ଼ ପିଠାଟି କିଛି ସମୟ ପାଇଁ ରହିଲା। ତାପରେ ପୋଡ଼ ପିଠାଟା ମୋତେ ବୁଢ଼ା ବୁଢ଼ୀ ଖାଇଦେବେ ବୋଲି ସେ ତଳକୁ ଆସିଲା। ସେ ଗୋଟାଏ, then he rolled from the window to a bench. ସେ ଗୋଟେ ବେଞ୍ଚକୁ ପଳେଇ ଆସିଲା, ବେଞ୍ଚରେ ବସି ପଡ଼ିଲା। ତାପରେ ପୁଣି ଭାବିଲା ଯେ ବୁଢ଼ା ବୁଢ଼ୀ ମୋତେ ଦେଖିଲେ ଖାଇଦେବେ, ତେଣୁ ସେ ବେଞ୍ଚରୁ ତଳକୁ ଆସିଲା। Bench to the floor and from the floor to the door. ଦ୍ୱାର ପାଖକୁ ପୁଣି ପଳେଇ ଆସିଲା ଏବଂ from the Door. He rolled out the gate. It rolled on and on. ତାପରେ ସେ ଘରୁ ବାହାରି ପଳେଇଲା। ବୁଝିଲ ପିଲାଏ? ବୁଢ଼ା ବୁଢ଼ୀ ଜାଣିପାରିଲେ ନାହିଁ। ବୁଝିଲ? ତାପରେ କେମିତି ସେ ପଳଉଛି ଆମେ ଦେଖିବା। ଏମିତି ପୋଡ଼ ପିଠାଟା ସେମାନେ ତିଆରି କଲେ। ପୋଡ଼ ପିଠା ଖାଇବୁ ବୋଲି ସେମାନେ ଭାବିଲେ। ପୋଡ଼ ପିଠାଟା କିନ୍ତୁ ସେ ଘରୁ ପଳେଇଗଲା। ବୁଝିଲ? ତାପରେ ପୋଡ଼ ପିଠାଟା କେମିତି ଘରୁ ଦୌଡ଼ି ଦୌଡ଼ି ପଳଉଛି ଦେଖିଲ। ପୋଡ଼ ପିଠାଟା ଏମିତି ଘରୁ ବାହାରି ଦୌଡ଼ି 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 ସେ ବାହାରକୁ ପଳେଇଗଲା। ବୁଝିଲ ପିଲାଏ? ପୋଡ଼ ପିଠାଟା ସେ ପଳଉ ପଳଉ ବାଟରେ ଗୋଟିଏ ରେବିଟ୍କୁ ଦେଖିଲା। By and by it meet a rabbit on the way. The rabbit said, "Stop, little round bone, I am going to eat you up." ଠେକୁଆଟି କହିଲା, ରୁହ ରୁହ, ଆରେ ପୋଡ଼ ପିଠା, ରୁହ ରୁହ, ତୋତେ ମୁଁ ଖାଇବି। ପୋଡ଼ ପିଠା କ'ଣ କହିଲା ଜାଣିଛ? "Do not do that, rabbit." ସେପରି କର ନାହିଁ, ମୋତେ ଖାଅ ନାହିଁ। "Let me sing you a song." ମୁଁ ତୋତେ ଗୋଟିଏ ଗୀତଟେ ଶୁଣେଇବି, ଗୀତଟିଏ ଗାଇବି, said the bone, and it began to sing. ତାପରେ ପୋଡ଼ ପିଠା ରେବିଟ୍କୁ କହିଲା, ମୋତେ ଖାଅ ନାହିଁ, ତୋ ପାଇଁ ମୁଁ ଗୀତଟିଏ ଗାଇବି, ତୁ ଶୁଣିବୁ। ବୁଝିଲ ପିଲାଏ? କେମିତି ଠେକୁଆ ଗୀତ ଶୁଣି ନାଚିଲା, ତାର ଆଉ ପୋଡ଼ ପିଠାକୁ ଭୁଲିଗଲା ଖାଇବା ପାଇଁ। ବୁଝିଲ ପିଲାଏ? ତାପରେ କ'ଣ ହେଲା? ଠେକୁଆ ଯେମିତି ନାଚି ବସିଲା, ପୋଡ଼ ପିଠାଟା ପଳାଇଗଲା। ସେ କ'ଣ ଗୀତ ଗାଇଲା ଆମେ ଜାଣିବା ପିଲାଏ। ପୋଡ଼ ପିଠା କ'ଣ ଗୀତ ଗାଇବ ଆମେ ଜାଣିବା। ଏମିତି ପୋଡ଼ ପିଠାଟା ଗୀତ ଗାଉଛି ଦେଖ, ଠେକୁଆ ସେପଟେ ନାଚୁଛି। ପୋଡ଼ ପିଠା କ'ଣ ଗୀତ ଗାଇଲା ପିଲାଏ ଆମେ ଦେଖିବା। Taken out of flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit this minute I will, and up it rolled away. ବୁଝିଲ ପିଲାଏ? ସେ ତା ନିଜ ଗୀତ ଗାଇଲା। କ'ଣ ଗାଇଲା ପିଲାଏ? Taken out of flour box, ବାକ୍ସରୁ ଅଟା ଆଣି ତାକୁ ତିଆରି କରାଗଲା ଏବଂ and baked in the oven, ତାକୁ ପୋଡ଼େଇ ଦିଆଗଲା। ତାପରେ ତାକୁ ଥଣ୍ଡା ହେବା ପାଇଁ ଝରକା ପାଖରେ ରଖି ଦିଆଗଲା। ତାପରେ I ran away from grandpa, ମୁଁ ଅଜାଙ୍କ ପାଖରୁ ପଳାଇ ଆସିଲି। I ran away from grandma, ମୁଁ ଆଈଙ୍କ ପାଖରୁ ପଳାଇ ଆସିଲି। And I will run away from the rabbit, ମୁଁ ଠେକୁଆ ପାଖରୁ ମଧ୍ୟ ପଳାଇ ଯିବି ଏବେ। This minute I will, ଏହି ସମୟରେ ପଳାଇ ଯିବି। And up it rolled away, ତାପରେ ଠେକୁଆ ଯେମିତି ନାଚି ବସିଲା, ପୋଡ଼ ପିଠାଟା ଦୌଡ଼ି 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 ପଳାଇଗଲା। ବୁଝିଲ ପିଲାଏ? କେମିତି ମଜା ଲାଗୁଛି ନା? ତାପରେ କ'ଣ ହେଲା ଆମେ ଜାଣିବା। ବୁଝିଲ ପିଲାଏ? ଯେମିତି ଠେକୁଆ ନାଚି ବସିଲା, ପୋଡ଼ ପିଠାଟା ପଳାଇଗଲା। ଠେକୁଆ ଗୀତ ଶୁଣୁ ଶୁଣୁ ସେ ପୋଡ଼ ପିଠାକୁ ଖାଇବାକୁ ଭୁଲିଗଲା ଆଉ ପୋଡ଼ ପିଠାକୁ ଖାଇପାରିଲା ନାହିଁ। ତାପରେ କ'ଣ ହେଲା ଆମେ ଜାଣିବା। ବୁଝିଲ ପିଲାଏ? ତାପରେ ଆମେ ଦେଖିବା ତାପରେ କ'ଣ ହେଇଛି। The little round bone. By and by the little round bone met a fox. ତାପରେ ସେ ଯାଉଁ ଯାଉଁ ଗୋଟିଏ ବିଲୁଆକୁ ଦେଖିଲା।
ବିଲୁଆ କହିଲା, "Stop, little round bone," said the fox, "I am going to eat you up." ବିଲୁଆ ମଧ୍ୟ କହିଲା, ରୁହ ରୁହ, ତତେ ମୁଁ ଖାଇବି। ତାପରେ ପୋଡ଼ପିଠା କହୁଛି, "Do not do that," said the bone, "I am going to sing you a song." ତାପରେ ସେ ଗୀତ ଗାଇଲା, ବିଲୁଆକୁ ମଧ୍ୟ ଗୀତ ଗାଇ ଶୁଣାଇବି ବୋଲି କହିଲା। ବୁଝିଲ ପିଲାଏ? ତାପରେ କ'ଣ ହେଇଛି ଆମେ ଜାଣିବା। The fox said, "Oh, what a pretty little song." ଦେଖ, ବିଲୁଆକୁ ସେ ଗୀତ ଗାଇ ଶୁଣାଇବ, ଗୀତ ଗାଇ ଶୁଣାଇବ। ବୁଝିଲ ପିଲାଏ? ସେ କେମିତି ଗୀତ ଗାଇ ଶୁଣାଇବ, ବିଲୁଆ ଶୁଣିବ, ଆମେ ଜାଣିବା। ଚିତ୍ରଟିକୁ ଦେଖ। ବୁଝିଲ ପିଲାଏ? ଚିତ୍ରଟିକୁ ଦେଖ, ତାପରେ କ'ଣ ହେବ ଆମେ ଜାଣିବା। ଦେଖିଲ? The fox said, "Oh, what a pretty little song! Only I am afraid I do not hear well. Do hop onto my nose, pretty bone, and sing the song again, please." ତାପରେ ଠେକୁଆ, ସେ ବିଲୁଆଟି, ବିଲୁଆ ଭାରି ଚତୁର, ସେ ପିଠାକୁ କହିଲା ଯେ ମୁଁ ଟିକେ ଭଲ ଭାବେ ଶୁଣିପାରିଲି ନାହିଁ, ତୁ ମୋ ପାଖକୁ ଆ, ମୋ ନାକ ଉପରେ ବସି ଗାଇବୁ, ମୁଁ ଭଲ ଭାବରେ ଶୁଣିବି। The little round bone jumped on the tip of the fox nose. ତାପରେ ବିଲୁଆର ନାକ ଉପରକୁ ଯାଇ ସେ ନାଚି ନାଚି ଗାଇଲା and sang the song again. ବିଲୁଆ କହିଲା, "Thank you, little pretty round bone," said the fox. ବିଲୁଆକୁ ସେ ବିଲୁଆର ନାକ ଉପରେ ବସି ଗୀତ ଶୁଣେଇଲା। ବିଲୁଆ ଭାରି ଖୁସି ହେଲା ଏବଂ ସେ ପିଠାକୁ ଧନ୍ୟବାଦ ଦେଲା। ତାପରେ ସେ ବିଲୁଆଟି ପିଠାକୁ କହିଲା, "It is a lovely song indeed. Do hop on to the my tongue." ତାପରେ ବିଲୁଆ ତ ଭାରି ଚତୁର, ସେ କେମିତି ପିଠାକୁ ଖାଇବ ସେ ମନେ ମନେ ଚିନ୍ତା କରି କହିଲା, ମୁଁ ଶେଷ ଥର ପାଇଁ ଥରେ ଆଉ ଥରେ ଶୁଣିବି, ମୋତେ ଭାରି ଭଲ ଲାଗିଲା, ତୁ ମୋ ଜିଭ ଉପରେ ବସି ଗୀତଟିଏ ଗା। Do hop onto my tongue and sang it once again for the last time. ତାପରେ ପିଠାଟିର ଭାରି ଗର୍ବ ହେଇଗଲା, ମୋ ଗୀତ ଭାରି ବଢ଼ିଆ ବୋଲି ସେ ଭାବିଲା ଏବଂ ସେ little round bone jumped onto the fox tongue and snap. The fox swallowed it up and it was the last. No one saw the little round bone ever after. ତାପରେ ପିଲା କ'ଣ ହେଇଥିବ? ଯେମିତି ଜିଭ ଉପରେ ପିଠାଟି ନାଚି ନାଚି ଗାଇଲା, ବିଲୁଆ ଧୀରେ ଧୀରେ ପାଟିକୁ ବନ୍ଦ କରିଦେଲା ଆଉ ବିଲୁଆଟି ପିଠାକୁ ଖାଇଦେଲା। ପିଠାଟି ବିଲୁଆର ପେଟ ଭିତରକୁ ଚାଲିଗଲା। ବୁଝିଲ ପିଲାଏ? ବିଲୁଆ ବଡ଼ ଚତୁର। କେମିତି ବିଲୁଆଟି ପିଠାକୁ ଜିଭ ଉପରେ ଧରିଛି ଏବଂ ଧୀରେ ଧୀରେ ପିଠାକୁ ଖାଇଦେଲା। ତାପରେ ଆଉ ପିଠାଟି ବିଲୁଆର ପେଟ ଭିତରକୁ ଚାଲିଗଲା। ତାପରେ ବିଲୁଆ ନାଚି ନାଚି ପେଟ ପୁରି ସେ ନାଚିଲା। ବୁଝିଗଲା ପିଲାଏ? Thank you ପିଲାମାନେ।